ନବରଙ୍ଗପୁର ଜିଲ୍ଲାରେ ବିଗତ 3 ମାସ ମଧ୍ୟରେ ଗଣଶିକ୍ଷା ବିଭାଗର ହଷ୍ଟେଲ ଏବଂ ଆଦିବାସୀ ମଙ୍ଗଳ ବିଭାଗର ଆଶ୍ରମରେ 6 ଜଣ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀ ମୃତ ଏବଂ ଜଣେ କ୍ଷତବିକ୍ଷତ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନୀରବ। ସେ ଆମ ଉପରେ କେସ୍ କରି ଆମ ମୁହଁକୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ କଦାପି ତାହା ହେବାକୁ ଦିଆଯିବ ନାହିଁ। କାରଣ ଯେଉଁ 6 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସମସ୍ତ ହେଉଛି ଚିକିତ୍ସା ଜନିତ ଅବହେଳା। ଠିକ ସମୟରେ ଆମ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆ ନ ଯାଇ ପାରିବା ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଆମେ କଦାପି ଚୁପ୍ ରହିବୁ ନାହିଁ। ସରକାର ଆମ ଉପରେ କେସ୍ କରି ଆମକୁ ଦବାଇ ପାରିବ ନାହିଁ। ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସେହି ଦିନ ପର୍ଯ୍ୟନ୍ତ ଚାଲୁ ରଖିବ, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଶ୍ରମ ସ୍କୁଲ ଏବଂ ଫର୍ଟିଫାଇଡ ସ୍କୁଲରେ ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ। କାରଣ ଯୋଉ ପ୍ରକାର ଭାବରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କର ଅତ୍ୟାଚାର କରାଯାଉଛି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆସିଥିବା ସରକାରୀ ଅର୍ଥକୁ ଏ ବାବୁମାନେ, ପଦାଧିକାରୀମାନେ ଜିଲ୍ଲା ସ୍ତରରେ ହଡପ କରୁଛନ୍ତି, ୟାକୁ ଆମେ କଦାପି ଗ୍ରହଣ କରିବୁ ନାହିଁ। ଏଣୁକରି ଆମେ ଚେତାବନୀ ଦଉଛୁ ଭାରତୀୟ ଜନତା ପାର୍ଟିର ସରକାରକୁ, ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଏ ଛାତ୍ରଛାତ୍ରୀମାନଙ୍କ ସହିତ ନ୍ୟାୟ କରନ୍ତୁ ଏବଂ ନଚେତ ଆନ୍ଦୋଳନର ସାମ୍ନା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।